ସମସ୍ତଙ୍କୁ ନମସ୍କାର, ପ୍ରେସ୍ ଦ ଲର୍ଡ଼। ଆସନ୍ତୁ, ଆଜି ଆମେ ଲେଵୀ ପୁସ୍ତକ ଅଧ୍ୟାୟ 1କୁ ଯିବା। ଆଉ ଲେଵୀ ପୁସ୍ତକ ଚତୁର୍ଥ ପୁସ୍ତକ ମୋଶା ଲେଖିଛନ୍ତି। ଆଜିର ହେଡ଼ିଂ ଲାଇନ୍, ଲେଵୀ 1 ଅଧ୍ୟାୟର ହୋମବଲି ନିୟମ ବିଷୟରେ ସଂକ୍ଷିପ୍ତ ଭାବରେ ଶୁଣିବା। ମୋଶା ହାରଣଙ୍କୁ ହୋମବେଦୀ ନିମନ୍ତେ ଏକ ନିୟମ ସଦାପ୍ରଭୁ କରୁଛନ୍ତି ବା କରାଉଛନ୍ତି। 1ର 13, ମାତ୍ର ସେ ତାହାର ଅନ୍ତ୍ର ପଦ ଜଳରେ ଧୌତ କରିବ। ତେଣୁ ଯାଜକ ସେ ସମସ୍ତ ଉତ୍ସର୍ଗ କରି ବେଦୀ ଉପରେ ଦଗଧ କରିବ। ତା ହୋମବଲି ଓ ତା ହର୍ତ୍ତା ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ତୁଷ୍ଟିଜନକ ଆଘ୍ରାଣତେ ଅଗ୍ନିକୃତ ଉପହାର ହେବ। ପୁଣି ସେଟା ଅଗ୍ନିକୃତ ଉପହାର। ଆଗକାଳରେ ବଳି ଉତ୍ସର୍ଗିତ କରି ରକ୍ତ ଛିଟା ଛିଞ୍ଚନ କରୁଥିଲେ। ସେଥିପାଇଁ ମୋଶାକୁ ସେଇ ପୂର୍ବ ନିୟମ ଅନୁସାରେ ସଦାପ୍ରଭୁ ସ୍ୱର୍ଗରୁ ଏସବୁ ନିୟମ କାନୁନ ଈଶ୍ୱରଙ୍କର ସୁଗ୍ରାହ୍ୟ ବଳି ନିମନ୍ତେ ଏହା କରାଯାଉଥିଲା। ଆଉ ଆଦ୍ୟରେ ମଧ୍ୟ ଲେଖା ଅଛି, ସେଥିପାଇଁ ଏକ ନିଖୁନ୍ତ ମେଷ ଶାବକ ସେମାନେ ବଳି କରୁଥିଲେ। ଆଉ ସେ ନିଖୁନ୍ତ ମେଷ ଶାବକ ଭାବରେ ନୂତନ ନିୟମରେ ଯୀଶୁଖ୍ରୀଷ୍ଟଙ୍କୁ ବଳି କରାହେଲା। ସେଇ ରକ୍ତରେ ଆମେମାନେ ପବିତ୍ର ବା ଶୁଚି ହେଇଛୁ। ଆପଣମାନେ ମଧ୍ୟ ବିଶ୍ୱାସ କରନ୍ତୁ ଆଉ ନିୟମ ମାନନ୍ତୁ। ସଦାପ୍ରଭୁ ଆପଣମାନଙ୍କୁ ପ୍ରଚୁର ପ୍ରେମ କରୁଛନ୍ତି ଆଉ ନୂଆ ଜୀବନ ଦେବା ପାଇଁ ଇଚ୍ଛା କରୁଛନ୍ତି। ପ୍ରିୟ ଲୋକମାନେ, ପୃଥିବୀରେ ଅନେକ ଲୋକ ଅଛନ୍ତି, ଦିନ ରାତି ପୂଜା କରୁଛନ୍ତି ହେଇପାରେ, କିନ୍ତୁ ତାହା ସୁଗ୍ରାହ୍ୟ ନୁହଁ, ଅଗ୍ରାହ୍ୟ। ନିଜେ ବନେଇଥିବା ହସ୍ତ ନିର୍ମିତ କାଷ୍ଠ ମୂର୍ତ୍ତି। କିନ୍ତୁ ଆଜି ନୂତନ ନିୟମରେ ଯେଉଁ ବଳି ନିଷେଧ କରାଯାଇଛି, ସେଥିପାଇଁ ନୂତନ ନିୟମରେ ଯୀଶୁଖ୍ରୀଷ୍ଟଙ୍କର ବଳି ହିଁ ଯଥେଷ୍ଟ ହେଇଯାଇଛି। ଆଉ ପୁନର୍ବାର ଆମେ ବଳି କରିବାକୁ ହେବ ନାହିଁ। ପୁରାତନ ନିୟମରେ ଏ ମୋଶା ଏସବୁ କରୁଥିଲେ। ଆଉ ପୁରାତନ ନିୟମକୁ ସମ୍ପୂର୍ଣ୍ଣ ପୁରାତନ ଠାରୁ ଆଜି ପର୍ଯ୍ୟନ୍ତ ଯୀଶୁଖ୍ରୀଷ୍ଟ ହିଁ ଥିଲେ। ଆଉ ସେ ଯୀଶୁଖ୍ରୀଷ୍ଟ ଆମମାନଙ୍କ ପାଇଁ ନିଖୁନ୍ତ ନିଷ୍କଳଙ୍କ ସେ ବଳି ହେଲେ ଆଉ ତା ରକ୍ତରେ ଆମେ ଧୌତ ହେଇଛୁ, ଆମେ ପରିଷ୍କାର ହେଇଛୁ ଆଉ ପବିତ୍ର ଜାତି ଆମେ। ସେଥିପାଇଁ ଆମମାନେ ନିୟମ ଅନୁସାରେ ମୋଶାକୁ ଦାୟିତ୍ୱ ମିଳିଲା। ମୋଶା ମଧ୍ୟ ଏକ ନିଖୁନ୍ତ ମେଷ ଶାବକ ଆସିବେ, ଅର୍ଥାତ୍ ଯୀଶୁଖ୍ରୀଷ୍ଟଙ୍କୁ ବୁଝାଯାଏ ତାର ଅର୍ଥ। ସେଥିପାଇଁ ଆପଣମାନେ ବାକ୍ୟ ଶୁଣୁଛନ୍ତି, ଆପଣମାନେ ମଧ୍ୟ ପ୍ରଭୁକୁ ଗ୍ରହଣ କରନ୍ତୁ। ସେଇ ଯୀଶୁ ପ୍ରଭୁ ଆପଣମାନଙ୍କର ସମସ୍ତ ପାପ ଅଭିଶାପ କ୍ଷମା କରିଛନ୍ତି। ଆଉ ଯୀଶୁ ପ୍ରଭୁ ଆପଣମାନଙ୍କୁ ଉଦ୍ଧାର ଦେବେ। ଯୀଶୁ ପ୍ରଭୁ ଆପଣମାନଙ୍କୁ ରକ୍ଷା କରିବେ। ପ୍ରଭୁ ଆଶୀର୍ବାଦ କରନ୍ତୁ। ଆମେନ୍।